ତାଙ୍କୁ କ'ଣ ପାଇଁ ମାନେ ନିଶା ହେଇଯାଇଥିଲା କ'ଣ କେଜାଣି କି କ'ଣ, ସେ ପୁରା ନିଶାଳିଆ ଟାଇପ୍ର ଏମିତି ଦୌଡ଼ିଲେ, ଡେଇଁଲେ, ବିଲ ଭିତରକୁ ଦୌଡ଼ିଲେ ସେମିତି।
ଭାଇ ନା, ମହିଳାଙ୍କ ଉପରୁ ଯେଉଁମାନେ ଆଟାକ୍ କରନ୍ତି, ବ୍ରାଉନ ସୁଗାର କିମ୍ବା ଗଞ୍ଜେଇ ନିଶା ହେଇଥାଏ।
ବାଡ଼ିଆ ବାଡ଼ି କରିଛନ୍ତି, ତାପରେ ହାତ ଗୋଡ଼ ବନ୍ଧାବନ୍ଧି କରିଥିଲେ।
ଆରେ ନା ବା ଭାଇ ନା, ୟାକୁ ବସେଇକି ଚୁଡ଼ା କଦଳୀ ମିଠା ଖୁଆଇଥାନ୍ତ, ତାପରେ ଘରକୁ ପଠେଇଥାନ୍ତ।
ପୂର୍ବରୁ ଗୋଟେ କେସ୍ ଥିଲା ତାଙ୍କ ନାଁରେ 2021ରେ, ଗୋଟେ ଲେଡ଼ିଜ୍ ସାଙ୍ଗରେ ତାଙ୍କର କ'ଣ ସମ୍ପର୍କ ଥିଲା।
ଆଉ ସେ ଜାଗାରେ ଆପଣଙ୍କ ଝିଅ, ଆପଣଙ୍କ ଭଉଣୀ କିମ୍ବା ଆପଣଙ୍କ ମା ହେଇଥାନ୍ତେ, ତାହେଲେ ଆପଣ ସେ ଜାଗାରେ କ'ଣ କରିଥାନ୍ତେ? ଯଦି ସେ ଗାଁ ଲୋକ ଯଦି ବାଡ଼େଇ ବାଡ଼େଇ ମାରି ଦେଇଛନ୍ତି, ମୋ ହିସାବରେ ବହୁତ ବଢ଼ିଆ କାମ କରୁଛନ୍ତି, ସୁନ୍ଦର କାମ କରୁଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓ ନେଇକି ଆସିଛି ମୁଁ ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏଇ ଭିଡ଼ିଓ କିଛି ଅଛି, ଆପଣ ଶୁଣନ୍ତୁ ଓଡ଼ିଶାବାସୀ, ଟିକେ ସମୟ ଦେଖି ଦେଖିବା ଦରକାର, ବୁଝିବା ଦରକାର, କେଉଁଟା ଠିକ୍ କେଉଁଟା ଭୁଲ ଆପଣ ମନରେ ବିଚାର ତଦନ୍ତ କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଭିଡ଼ିଓଟିକୁ ଆପଣ ସାମ୍ନାକୁ ନେଇକି ଆସିଛି। ଖାସ୍ କରିକି ଆପଣମାନଙ୍କୁ ମୋର ବିଶେଷ ବିଶେଷ ଅନୁରୋଧ, ବିନୀତ ଅନୁରୋଧ, ଆପଣ ସେ ଯାକେ ଭିଡ଼ିଓ ଦେଖିବେ, ତେବେ ଜାଣିପାରିବେ, ବୁଝିପାରିବେ କିଏ କହୁଛି ସତ୍ୟ, କିଏ କହୁଛି ମିଛ, କାହାକୁ ମିଳିବା ଦଣ୍ଡ ଆବଶ୍ୟକ, ଆଉ କିଏ ଜାଗାରେ ଠିକ୍ ଆଉ କିଏ ଜାଗାରେ ଭୁଲ। ପ୍ରଥମେ ଚାଲନ୍ତୁ ସେ ସୌମ୍ୟ ଭାଇଙ୍କ ସାଙ୍ଗରେ ଯେ ବାଇକ୍ରେ ବସିକି ଆଉ ଜଣେ ଭାଇ ଯାଇଥିଲେ, ଆଉ ତାଙ୍କ ଉପରେ କି ଟିପଟିଏ ଲଗେଇ ନାହାନ୍ତି ଆଉ ସୁରକ୍ଷିତ ହିସାବରେ ଘରକୁ ଫେରି ଆସିଛନ୍ତି, ଆଉ ସୌମ୍ୟ ଭାଇଙ୍କର ଜୀବନ ଯାଇଛି। ହେଇଠି ଭାଇନା, ସେଦିନ ଏତେ ବଡ଼ ଲଙ୍କା କାଣ୍ଡ କେମିତି ହେଲା ବା ଆଉ କ'ଣ ପାଇଁ ହେଲା, ଟିକେ କୁହନ୍ତୁନି।
ଏହି ସେ ମୋତେ କହିଲେ କି ମନି ପର୍ସ ଛାଡ଼ି ଆସିଛି, ତ ମୋତେ ଟିକେ ଗାଡ଼ି ବୁଲା, ଗାଡ଼ିରେ ଆମେ ଯିବା, ମନି ପର୍ସ ନେଇକି ପଳେଇ ଆସିବା। ବାତ ମାରିଲା, ବାତ ମାରିଲା କି ଟର୍କି ମାରିଲା, ମାନେ ମୁଁ ସେଟା ଜାଣିପାରୁନି, କାରଣ ମୁଁ ତ ଆଗରେ ଗାଡ଼ି ଚଲାଉଥିଲି, ସେ ପଛରେ ବସିଥିଲେ।
ଦର୍ଶକ ବନ୍ଧୁ, ମୋ ପ୍ରିୟ ଓଡ଼ିଶାବାସୀ, ଏଇଠି ଏ କଥାଟାକୁ ଭଲ କରି ଚିନ୍ତା କରନ୍ତୁ, ବୁଝନ୍ତୁ। ଦୁଇ ଜଣ ଝିଅ ସ୍କୁଟି ନେଇକି ରାସ୍ତାରେ ଯାଉଥିଲେ, କିନ୍ତୁ ତାଙ୍କ ସାମ୍ନା ପଟରୁ ଦୁଇ ଜଣ ପୁଅ ବାଇକ୍ ନେଇକି ଆସୁଥିଲେ। ଆଉ ସେଇ ଦୁଇ ଜଣ ଝିଅକୁ କ୍ରସ୍ କଲା ପରେ ରିଟର୍ନ ଫେରିଲେ, ମନି ପର୍ସ କଥା ମନେ ପଡ଼ିଗଲା, ଆଉ ସେଥିପାଇଁ ଘରୁ ଗଲେ ମନି ପର୍ସ ଆଣିବା ପାଇଁ। ଆଉ ଘରୁ ଯାଇକି ମନି ପର୍ସ ଆଣିଲା ପରେ ବି ଆଉ ସେ ଦୁଇ ଜଣ ଝିଅ ଏକଥା କହୁଛନ୍ତି, ଦୁଇ ଜଣ ପୁଅ ରିଟର୍ନ ଫେରିଗଲେ, ପୁଣି ଆଗ ପଟୁ ଆସିକି ଧକ୍କା ମାରିଲେ। ହେଲେ ଭାଇନା, ରାସ୍ତାରେ ସୁନ୍ଦରିଆ ଝିଅ ଦେଖିଲା ପରେ ଭାଇନାଙ୍କର ମନି ପର୍ସ କଥା ମନେ ପଡ଼ିଗଲା, ଘରେ ଛାଡ଼ିକି ଆସିଛନ୍ତି, ବାତ ରୋଗ ବାହାରିଲା। ଆଉ ମତେ ଯାହା ଲାଗୁଛି, ଏସବୁ ଜିନିଷ ପ୍ରେମ ରୋଗ। ଆଉ ପ୍ରେମ ରୋଗ କେତେବେଳେ କାହାକୁ ବାହାରେ, ଆଗରେ ଯିଏ ବାଇକ୍ ଚଲାଉଥାଏ ବସିକି ନା ଜାଣିପାରେ ନା ବୁଝିପାରେ।
ସେଇଟା ମୁଁ ଏତେ କନଫର୍ମରେ କହିପାରୁନି ଆପଣଙ୍କୁ। ଏଠି ମାରିଲା, ତାପରେ ମୋତେ ସେ ତଣ୍ଟିକୁ ଧରିକି ପଛଆଡ଼େ ଭିଡ଼ିଦେଲେ। ତ ଭିଡ଼ିଦେଲା ପରେ ମୁଁ ଗାଡ଼ି ଅନକଣ୍ଟ୍ରୋଲ ହେଇଗଲା।
ଆ ଲୋ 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 ଭାଇନା, ତମେ ଯାହାକୁ ପଛରେ ବସେଇ ନେଇଯାଉଛ, ତାଙ୍କୁ କୋଉ ରୋଗ ଅଛି ଜାଣିନାଅ, ଆଉ ତାଙ୍କର କୋଉ ରୋଗ କେତେବେଳେ ବାହାରେ ତାକୁ ବି ଜାଣିନାଅ। ତମ ବେକକୁ ତଣ୍ଟିକୁ ଧରିକି ଭିଡ଼ି ଦେଲେ, ଆଉ ତମେ ଅନବାଲାନ୍ସ, ଅନକଣ୍ଟ୍ରୋଲ ହେଇଗଲ। ଆଉ ସେଥିପାଇଁ ନା ତଳେ ପଡ଼ିଲ, ନା ରାସ୍ତାରେ ପଡ଼ିଲ, ନା ଗଛରେ ବାଡ଼େଇ ହେଲ, ଯାଇକି ଝିଅଙ୍କ ସ୍କୁଟି ଦିହର ବାଡ଼େଇ ହେଲ, ଝିଅଙ୍କ ସାଙ୍ଗରେ ଲଫଡ଼ା କଲ। ମାନିବା ପାଇଁ ପଡ଼ିବ ଭାଇନା, ଏସବୁ ଜିନିଷ ପ୍ରେମ ରୋଗ, ହିଷ୍ଟ୍ରିଆ ରୋଗ କୁହାଯାଏ। କେତେବେଳେ କାହାକୁ ପ୍ରେମ ରୋଗ ଆସେ, ଘର ଲୋକ ବାପା ମା ବି ଜାଣିପାରନ୍ତିନି। ଆଉ ତମେ ଆଗରେ ବସିକି ବାଇକ୍ ଚଲାଉଥିଲ, ତମେ କେମିତି ବି ଜାଣିବ? ଭାଇନା, ମତେ ଯାହା ଲାଗୁଛି ଖେଳ କରୁଥିଲ, ଆଉ ସେଥିପାଇଁ ଏତେ ବଡ଼ କାଣ୍ଡ ହେଇଛି। ସୀତାକୁ ରାବଣ ଚୋରି କଲା ପୁଣିଆ, ଲଙ୍କା ଧ୍ୱଂସ ହେଲା ପୁଣିଆ, ଏ ଜାଗାରେ ତମେ ଧ୍ୱଂସ ହେଇଛ।
ସେ ଦୁଇଟା ଝିଅ ସେପଟେ ସାଇଡ଼୍ରେ ଆସୁଥିଲେ, ତାଙ୍କ ଦେହରେ ମାଡ଼ ହେଇଗଲା। ମାଡ଼ ହେଲା ପରେ ସେ ସେଠୁ ମୋତେ ମୁଁ ମୋ ନିଜକୁ ରକ୍ଷା କରିବା ପାଇଁକା ମୁଁ ଯେତେବେଳେ ତାଙ୍କୁ ବେକ ଛଡ଼େଇଲା ଭିତରେ
ଲୋ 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 ଭାଇନା, ଦୁଇ ଜଣ ଝିଅ ସାଇଡ୍ରେ ଆସିଥିଲେ ସ୍କୁଟି ନେଇକି, ଆଉ ତମ ଗାଡ଼ି ଯାଇକି ବାଡ଼େଇ ଦେଲ। ଆଉ ତାପରେ ବି ଭାଇ ଜଣକ ତମ ବେକକୁ ଛାଡ଼ି ନଥିଲେ, ଜାବୁଡ଼ିକି ଧରିଥିଲେ। ତାଙ୍କୁ ଭୂତ ଲାଗିଥିଲା ନା ପେଟ ଲାଗିଥିଲା, ଏତେ ସବୁ କାଣ୍ଡ ହେଇଗଲା। ଆଉ ମତେ ଯାହା ଲାଗୁଛି ଭାଇନା, ତମେ ମିଛ କହୁଛ ନା ଦୁନିଆ ଲୋକଙ୍କୁ ହୁଣ୍ଡା ଜଡ଼ା ଭାବୁଛ, ନା ଓଡ଼ିଶାବାସୀଙ୍କୁ ବୁକା ଚୋଦା ଭାବୁଛ, ନା ଓଡ଼ିଶାବାସୀଙ୍କୁ ପାଗଳ ଭାବିକି ଭୁଆଁ ବୁଲଉଛ? ଆଉ ମତେ ଯାହା ଲାଗୁଛି ନିଜେ ଖସିବା ପାଇଁ ବାଟ ଖୋଜୁଛ।
ସେ ସେଠୁ ସେ ଝିଅ ଉପରକୁ ଆଟାକ୍ କଲେ। ଝିଅ ଉପରକୁ ଆଟାକ୍ କଲା ପରେ ମୁଁ ତାଙ୍କୁ ଯେତେବେଳେ ଝିଅକୁ ପ୍ରୋଟେକ୍ଟ କରିବା ଯାକେ ମୁଁ ସେ ପିଲାକୁ ଭିଡ଼ିଛି, ପିଲାକୁ ଯେତେବେଳେ ଭିଡ଼ିଲା ଭିତରେ ସେ ସେଠୁ ମୋତେ ବାଡ଼େଇଲା।
ଲୋ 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 ଭାଇନା, ଏଇଠି ଓଡ଼ିଶାବାସୀ ଭଲ କିନା ବୁଝିବା ଦରକାର। ଏଇ ଦୁଇ ଜଣ ଯୁବକ ବାଇକ୍ ନେଇକି ରାସ୍ତା କରେ ଯୋଉ ଦୁଇ ଜଣ ଝିଅ ଆସୁଥିଲେ, ତାଙ୍କ ସାଙ୍ଗରେ ବାଡ଼େଇଲେ।
ଆଉ ତାପରେ ତାଙ୍କ ଉପରେ ଗରମ ଖାଇଲେ, ଗାଳିମନ୍ଦ କଲେ, ତାଙ୍କୁ ଅସଭ୍ୟ ଭାଷାରେ ଶୋଧିଲେ। ଆଉ ତା ସଙ୍ଗେ ସଙ୍ଗେ ସେ ଦୁଇ ଜଣ ଝିଅକୁ ବଞ୍ଚିବା ପାଇଁ ଏଇ ଭାଇ ଜଣକ ସୌମ୍ୟ ଭାଇଙ୍କୁ ଟଣା ଘୋଷରା କଲେ। କିନ୍ତୁ ସୌମ୍ୟ ଭାଇ ଏମିତି ନିଶାର ଥିଲେ, ଏକୁ ବି ମାରିବା ପାଇଁ ପଛେଇଲେ ନାହିଁ, ହଙ୍ଗାମା କରିବା ପାଇଁ ପଛେଇଲେ ନାହିଁ। ମାନିବା ପାଇଁ ପଡ଼ିବ, ବହୁତ ମହତ୍ଵ କାମ କରୁଛ। ସେ କାଳେ ପୋଲିସ ଚାକିରି କରୁଥିଲେ। ଓଡ଼ିଶାବାସୀ ଏକଥା କହୁଛନ୍ତି, ସରକାରୀ କଳରେ ପୋଲିସ ଡିପାର୍ଟମେଣ୍ଟରେ ଯେଉଁ ପୋଲିସ ସାଧାରଣ ଜନତାକୁ ରକ୍ଷା କରିବା ବଦଳରେ ଇଏ ଭକ୍ଷକ ସାଜିକି ମହିଳାଙ୍କ ଉପରକୁ ହାତ ଉଠେଇଛନ୍ତି, ଆଉ ତା ସଙ୍ଗେ ସଙ୍ଗେ ଖରାପ ବ୍ୟବହାର କରିଛନ୍ତି, ଗାଳି ମନ୍ଦ ଦେଇଛନ୍ତି। ଆଉ ଓଡ଼ିଶାବାସୀ କହୁଛନ୍ତି ସୌମ୍ୟ ଭାଇଙ୍କର କିଛି ଦୋଷ ନାହିଁ, ପୋଲିସ ଡିପାର୍ଟମେଣ୍ଟ ଚାକିରି କରୁଥିଲେ, ତାଙ୍କ ପାଖରେ ପାୱାର ଅଛି, ପୋଲିସ ଚାକିରି ଅଛି, ସରକାରୀ କଳରେ କାମ କରିକି ବଡି ବନେଇଛନ୍ତି ଜିମ୍ ଯାଇକି, ଆଉ ସେଥିପାଇଁ ମହିଳାଙ୍କ ଗାଡ଼ିକୁ ଧକ୍କା କଲା ପରେ ମହିଳାଙ୍କ ଉପରେ ଆଟାକ୍ କରୁଛନ୍ତି। ଧନ୍ୟତମ ପିତାମାତା, ଧନ୍ୟତମ ଚାକିରି, ଧନ୍ୟତମ ଶିକ୍ଷାଗତ ଯୋଗ୍ୟତା। ଆଉ ସେଥିପାଇଁ କଥାରେ ଅଛି, ଯେତେ ଶିକ୍ଷା ଅର୍ଜନ କଲେ ବି, ଯେତେ ବଡ଼ ପଦପଦବୀ ରହିଲେ ବି, ଯେତେ ବଡ଼ ଚାକିରି କଲେ ବି, ଯେଉଁ ମଣିଷର ମାନବିକତା ନାହିଁ, ଯେଉଁ ମଣିଷ ଶିଷ୍ଟାଚାର ଜାରି ନାହିଁ, ଯେଉଁ ମଣିଷ ନାରୀମାନଙ୍କୁ ସମ୍ମାନ ଦିଏ ନାହିଁ, ଆଉ ତାଙ୍କୁ ରାସ୍ତାରେ ଠିଆ ନଙ୍ଗଳା କରିକି, ମୁହଁରେ ଚୂନ କଳା ବୋଳିକି, ଜୋତା ମାଳ ପକେଇକି, ସେ ଝିଅମାନଙ୍କୁ ଧରିକି ଚପଲ ବାଡ଼ିଆ କଥା, ଯେଉଁଟାକି ସେ ଝିଅମାନେ କରିନାହାନ୍ତି, ଯେଉଁଟାକି ସେ ପାଖ ଆଖରେ ଗାଁ ଲୋକ କରି ଦେଖେଇଛନ୍ତି।
ତାଙ୍କୁ କ'ଣ ପାଇଁ ମାନେ ନିଶା ହେଇଯାଇଥିଲା କ'ଣ କେଜାଣି କି କ'ଣ, ସେ ପୁରା ନିଶାଳିଆ ଟାଇପ୍ର ଏମିତି ଦୌଡ଼ିଲେ, ଡେଇଁଲେ, ବିଲ ଭିତରକୁ ଦୌଡ଼ିଲେ ସେମିତି।
ଭାଇ ନା, ତାଙ୍କୁ ନିଶା ହେଇଥିଲା କି କ'ଣ ଜାଣିନାହାନ୍ତି, ନିଶା ଟାଇପ୍ରେ ବିଲ ଆଡ଼ିକି ଦୌଡ଼ିଲେ। ଏଇ ଯୋଉ କାଣ୍ଡ ଘଟିଲା ପରେ, ପବ୍ଲିକ ରାସ୍ତାରେ ଭିଡ଼ ବାନ୍ଧିଲା ପରେ ଆଉ କିଛି ବାଟ ମିଳିଲା ନାହିଁ ଜିମ୍ ସେଣ୍ଟର ବାଲାଙ୍କୁ, ପୋଲିସ ବାଲାଙ୍କୁ। ଆଉ ସେଥିପାଇଁ ନିଜ ଜୀବନକୁ ରକ୍ଷା କରିବା ପାଇଁ ବିଲ ଆଡ଼ିକି ଦୌଡ଼ିଲେ। ଆଉ ଏଠି ଓଡ଼ିଶାବାସୀ କହୁଛନ୍ତି ଇଏ କାଳେ ଜଣେ ପୋଲିସ ଅଫିସର, ଆଉ ଲୋକମାନଙ୍କୁ, ସାଧାରଣ ଲୋକଙ୍କୁ, ନାରୀ ପୁରୁଷଙ୍କୁ ରକ୍ଷା କରିବା ବଦଳରେ ଭକ୍ଷକ ସାଜିକି ନାରୀ ଉପରକୁ ଆଟାକ୍ କରୁଥିଲା। ଆଉ ସେଥିପାଇଁ ବୁଦ୍ଧି ବାଟ ଦିଶିଲା ନାହିଁ, ନିଜେ ରକ୍ଷା ପାଇବା ପାଇଁ, ମାଡ଼ରୁ ବଞ୍ଚିବା ପାଇଁ ବିଲ ଆଡ଼େ ଦୌଡ଼ିଲେ, ଯେଉଁଥିପାଇଁ ପବ୍ଲିକ ମାନେ ତାଙ୍କ ପଛରେ ଦୌଡ଼ିଲେ। ଭାଇନା, ଯୋଉ ନିଶା କଥା କହୁଛନ୍ତି, ମହିଳାଙ୍କ ଗାଡ଼ିକୁ ଧକ୍କା ଦେଲା ପରେ ମହିଳାଙ୍କ ଉପରୁ ଯେଉଁମାନେ ଆଟାକ୍ କରନ୍ତି ତାଙ୍କୁ ପ୍ରେମ ନିଶା ହେଇଥାଏ, ନାଇଁ ତ ହିଷ୍ଟ୍ରିଆ ନିଶା ହେଇଥାଏ, ନାଇଁ ତ ବ୍ରାଉନ ସୁଗାର କିମ୍ବା ଗଞ୍ଜେଇ ନିଶା ହେଇଥାଏ। ଆଉ ସେଇ ନିଶାଡ଼ି ମାନେ ଲୋକମାନଙ୍କୁ ଦେଖିଲେ ଭୟଭୀତ ହେଇକି ବିଲ ମଝିକି ଦୌଡ଼ନ୍ତି।
ତାପରେ ସେଠୁ ମାନେ ତାକୁ ବାଡ଼ିଆ ବାଡ଼ି କରିଛନ୍ତି, ତାପରେ ହାତ ଗୋଡ଼ ବନ୍ଧାବନ୍ଧି କରିଥିଲେ।
ଆରେ ନା ବା ଭାଇ ନା, ବାଡ଼ାବାଡ଼ି କାହିଁ କରିବେ, ହାତ କାହିଁ ବାନ୍ଧିବେ? ଏତେ ବଡ଼ କାଣ୍ଡ କଲା ପରେ, ମହିଳାଙ୍କ ଉପରକୁ ହାତ ଉଠିଲା ପରେ, ଅସାଧୁ ଆଚରଣ କଲା ପରେ, ଗାଳି ମନ୍ଦ କଲା ପରେ, ଆଉ ଏମାନେ ଜଣେ ଜଣେ ଶିକ୍ଷିତ ହେଇକି ଖାକି ପୋଷାକ ପିନ୍ଧିକି ସାଧାରଣ ଜନତାକୁ ସେବା ଯୋଗାଇବା ପାଇଁ ପୋଲିସ ଚାକିରିରେ ଭର୍ତ୍ତି ହୁଅନ୍ତି। ଆଉ ପଛପଟେ ରାବଣ ମହିଷାସୁର ପୁଣିଆ ନାରୀମାନଙ୍କୁ ଅସାଧୁ ଆଚରଣ କରନ୍ତି, ନାରୀମାନଙ୍କ ଦେହରେ ହାତ ଦିଅନ୍ତି, ଆଉ ନାରୀମାନଙ୍କର ରକ୍ଷକ ନ ସାଜିକି ଭକ୍ଷକ ସାଜନ୍ତି। ଆଉ ଏମାନଙ୍କୁ ଯଦି ଦଣ୍ଡ ନ ଦିଆଯାଏ, ଆମ ସମାଜ କୋଉ ଦିଗକୁ ଯିବ? ଆମ ସମାଜରେ ଯୁବପିଢ଼ି କ'ଣ ଶିକ୍ଷା ପାଇବେ? ଏମିତି ଯଦି ଛଡ଼ାଯିବ, ଏଙ୍କର ପରିବାର ଲୋକ, ଏକ ବନ୍ଧୁବାନ୍ଧବ ଲୋକ, ଆମ ଓଡ଼ିଶାବାସୀ କହୁଛନ୍ତି ୟାକୁ ବସେଇକି ଚୁଡ଼ା କଦଳୀ ମିଠା ଖୁଆଇଥାନ୍ତ, ତାପରେ ଘରକୁ ପଠେଇଥାନ୍ତ।
ଭିଡ଼ି ଦେଲା ପରେ ମୁଁ ଅନକଣ୍ଟ୍ରୋଲ ହେଇକି ଗାଡ଼ିଟା ତାଙ୍କ ଦେହରେ ମାଡ଼ ହେଇଛି, ନା କି ଆମେ ଜାଣି ଶୁଣି ତାଙ୍କ ଦେହରେ ବାଡ଼ିଛୁ, ଜାଣି ଶୁଣି କିଛି ବି ବାଡ଼େଇନୁ।
ଆରେ ନା ବା ଭାଇନା, ଜାଣି ଶୁଣି କାହିଁକି ବାଡ଼େଇବ? ପ୍ରେମ ରୋଗ ଧରିଲେ, ନିଶା ଧରିଲେ ଅନକଣ୍ଟ୍ରୋଲ ହୁଅନ୍ତି, ଗାଡ଼ି ନେଇକି ସେଠି ବାଡ଼ାନ୍ତି। ଆଉ ତା ସଙ୍ଗେ ସଙ୍ଗେ ନିଜେ ମାନୁଛ, ଆମ ଗାଡ଼ି ନେଇକି ତାଙ୍କ ଗାଡ଼ିରେ ବାଡ଼େଇଛି, ତାଙ୍କ ଉପରେ ଆମେ ଟାର୍ଗେଟ କରୁଛୁ, ତାଙ୍କ ଉପରେ ହାତ ଉଠେଇଛୁ, ତାଙ୍କୁ ଗାଳି କରୁଛୁ। ଓଡ଼ିଶାବାସୀ ଏଇଟା ଭୁଲି ଯାଉଛନ୍ତି। ଓଡ଼ିଶାବାସୀ ଜାଣିବା ଦରକାର, ଜଣେ ମହିଳା ରାସ୍ତାରେ ଗଲାବେଳେ ଜଣେ ପୁରୁଷ ତାକୁ ସୁରକ୍ଷା ଦେବା ଦରକାର। ଆଉ ଖାସ କରିକି ଇଏ ପୋଲିସ ଡିପାର୍ଟମେଣ୍ଟରେ ଖାକି ପୋଷାକ ପିନ୍ଧିଛନ୍ତି, ଆଉ ସୁରକ୍ଷା ଦେବା ବଦଳରେ ରାକ୍ଷସ ସାଜିକି ତାଙ୍କ ଉପରେ ଆଟାକ୍ କରିଛି, ଅସଭ୍ୟ ଭାଷାରେ ଗାଳି କରିଛି। ଆଉ ଯଦି ଜଣେ ଭୁଲ କରୁଛି, ଆମେ ସମସ୍ତେ ମିଶିକି ଓଡ଼ିଶାବାସୀ ତାକୁ ବିରୋଧ କରିବା ଆଉ ତାକୁ ବାଟକୁ ଆଣିବା ପାଇଁ ଚେଷ୍ଟା କରିବା। ମାଡ଼ ଦେବା, ଚୂନକଳା ମୁହଁରେ ମାରିକି ରାସ୍ତାରେ ବୁଲେଇବା, ଜୋତା ମାଳ ପକେଇକି ରାସ୍ତାରେ ବୁଲେଇବା, ଏକଜୁଟ ହେଇକି ସ୍ୱର ଉତ୍ତୋଳନ କରିବା ଦରକାର। କିନ୍ତୁ ଏ ଜାଗାରେ ସେ ଦେଖାଯାଉ ନାହିଁ। ଆଉ ପୋଲିସ ବାଲା କହିକି, ଖାକି କହିକି ତାକୁ ବଞ୍ଚା ଯାଉଛି। ବୁଝିବା ଦରକାର, ଜାଣିବା ଦରକାର, ସେ ସୌମ୍ୟ ନାଁରେ 2021 ମସିହାରୁ ଗୋଟେ ଝିଅ କେସ୍ ଅଛି, ଜେଲ ଯାଇକି ବେଲ ଆସିଛି।
ପୂର୍ବରୁ ଗୋଟେ କେସ୍ ଥିଲା ତାଙ୍କ ନାଁରେ 2021ରେ, ଗୋଟେ ଲେଡ଼ିଜ୍ ସାଙ୍ଗରେ ତାଙ୍କର କ'ଣ ସମ୍ପର୍କ ଥିଲା।
ଆଉ ତା ସଙ୍ଗେ ସଙ୍ଗେ ତା ପେମେଣ୍ଟ ବି ବନ୍ଦ ହେଇଛି, ଆଉ ତା ସଙ୍ଗେ ସଙ୍ଗେ ଏବେ ବି କେସ୍ ଚାଲିଛି। ଆଉ ତାପରେ ବି ନିର୍ବନ୍ଧ ଧରା ସରିଛି, ଅନ୍ୟ ଝିଅଙ୍କ ସାଙ୍ଗରେ ଲଫଡ଼ା କରୁଛି ଆଉ ଓଡ଼ିଶାବାସୀ ତାକୁ ଫୁଲ୍ ସପୋର୍ଟ ଦେଉଛନ୍ତି, ମାନିବା ପାଇଁ ପଡ଼ିବ। ଆଉ ଯଦି ଏମିତି ଆପଣ ସପୋର୍ଟ ଦେବେ, ଆପଣ ପରିବାରରେ ନିଜ ସ୍ତ୍ରୀ ହଉ, ଝିଅ ହଉ, ମା ହଉ, ରାତି ପାଇଲେ ପଦାକୁ ବାହାରି ପାରିବେ ନାହିଁ। ଏ ଜାଗାରେ କିଏ ଠିକ୍ କିଏ ଭୁଲ ଆପଣମାନେ ବିଚାର କରନ୍ତୁ।
ଆଉ ମୁଁ ଦେଖିବି ନଥିଲି ସେ ଝିଅରା କୋଉଠି ଆସିଥିଲେ, କେତେବେଳେ ଆସିଥିଲେ, କେମିତି ଆସିଥିଲେ।
ହ୍ୟାଲୋ ହ୍ୟାଲୋ ଭାଇ, ନା ତମେ ଦେଖିପାରିଲ ନାହିଁ ସ୍କୁଟିଟା କେମିତି ଆଇଲା, କୋଉଠୁ ଆଇଲା, କୋଉ ଦିଗରୁ ଆଇଲା। ହେଲେ ଭାଇନା, ଆଖି ବୁଜି ଗାଡ଼ି ଚଲାଉଥିଲ ନା ଆଖିରେ ଅନ୍ଧ ପୁଟୁଳି ବାନ୍ଧିଥିଲ ନା କଳା ଚଷମା ନାଇକି ଦେଖିପାରିଲନି? ସବୁ ପିଲାଳିଆ କଥା କହୁଛ ଆଉ ଏଠି ଓଡ଼ିଶାବାସୀଙ୍କୁ ଭୁଆଁ ବୁଲଉଛ। ହଉ, ଛାଡ଼ ଛାଡ଼ ଭାଇନା, ତମେ ଯେତେବେଳେ ତମ ବାଇକ୍ ନେଇକି ସେ ସ୍କୁଟିକୁ ବାଡେଇ ଦେଲ, ତାପରେ ଆମ ସୌମ୍ୟ ଭାଇ କଣ କଲେ?
ବାଡ଼ିଆ ବାଡ଼ି କରିଥିଲା, ବାଡ଼ିଆ ବାଡ଼ି କରିଥିଲା, ଠିକ୍ ଅଛି, ବାଡ଼ିଆ ବାଡ଼ି କରିଥିଲା ମୁଁ ମାନୁଛି। କାରଣ ବାଡ଼ିଆ ବାଡ଼ି କରିଥିଲା ମୁଁ ତାକୁ ପ୍ରୋଟେକ୍ଟ କରିବା ନାକି ମୁଁ ତାକୁ ଭିଡ଼ା ଭିଡ଼ି କରିଛି, ମୋତେ ବି ସେ ବାଡ଼େଇଲା।
ହ୍ୟାଲୋ ହ୍ୟାଲୋ ଭାଇନା, ତମେ ମାନୁଛ, ତମେ ସ୍ୱୀକାର କରୁଛ, ତମ ବାଇକ୍ ନେଇକି ଝିଅଙ୍କ ଗାଡ଼ିରେ ବାଡ଼େଇଛ ଆଉ ତାପରେ ଗାଳି ମନ୍ଦ କଲେ, ତମେ ଯାଇକି ପ୍ରୋଟେକ୍ଟ କରିବା ପାଇଁ ଝିଅମାନଙ୍କୁ ତାଙ୍କ କତିରୁ ମାଡ଼ ଖାଇବା ପାଇଁ ପ୍ରସ୍ତୁତ ହେଇଗଲ। ହଁ, ନିଶା ପାଣି ଟିକେ ଆଗକୁ ବଢ଼ି ଯାଇଥିବ ଆଉ ଚଢ଼ି ଯାଇଥିବ। ଆଉ ସେଥିପାଇଁ ଆମ ଓଡ଼ିଶାରେ ମଦ ଦୋକାନ ଘର ଘରକା ଖୋଲା ହେଉଛି, ଗଞ୍ଜେଇ ମିଳିଯାଉଛି, ଡ୍ରଗ୍ସ ସାଙ୍ଗେ ସାଙ୍ଗେ ପାଇଯାଉଛନ୍ତି ଆଉ ନିଶାର କରାମତି। ଆଉ ଯେଉଁ ଲୋକକୁ ସାଙ୍ଗରେ ବସେଇକି ନେଇଯାଇଥିଲ, ସେଇ ଲୋକ ତମକୁ ବାଡ଼େଇବା ପାଇଁ ପଛଉନାହାନ୍ତି, ମାନିବା ପାଇଁ ପଡ଼ିବ। ଏସବୁ ନିଶା, ନିଶା, ନିଶାର ହେଲା କମାଲ। ହଉ ହଉ ଭାଇନା, ଛାଡ଼ ଛାଡ଼ ଛାଡ଼। ଏତେ କାଣ୍ଡ ଘଟିଲା ପରେ ପବ୍ଲିକ ମାନେ ଭିଡ଼ ଜମେଇଲେ, ଖାଲି ତମକୁ ବାଡ଼େଇଲା ନା ଆଉ କିଛି କଲା ବା?
ମାନେ ସୋଦାସୋଦି କରିକି, ମା ଭଉଣୀ କରିକି ସବୁ ଲୋକମାନଙ୍କୁ ଚିଡ଼ିଆ ଚିଡ଼ି କରୁଥିଲେ ଯେହେତୁ।
ଓଡ଼ିଶାବାସୀ ପ୍ରଥମେ ବୁଝିଯାଆନ୍ତୁ, ଏକ ବାଇକ୍ ନେଇକି ଝିଅ ବାଇକ୍ରେ ବାଡ଼େଇଲା ଆଉ ଝିଅ ସାଙ୍ଗରେ ଲଫଡ଼ା କଲା ଆଉ ପବ୍ଲିକ ଯେତେ ଘେରିଲେ, କୋଶ୍ଚେନ୍ କଲେ, ପବ୍ଲିକର ପ୍ରତ୍ୟେକ ଲୋକକୁ ମା ଭଉଣୀ ଶୋଧିଲା ଆଉ ନିଜର ପାୱାର ଦେଖେଇଲା, ବଡି ପାୱାର ଆଉ ପୋଲିସ ପାୱାର। ଯେଉଁ ପବ୍ଲିକ, ଯେଉଁ ଗାଁ ଲୋକ ସେ ଘେରି ଯାଇଥିଲେ 50ରୁ 60 ଜଣ, ସେମାନେ ସମସ୍ତେ ମୂର୍ଖ ଥିଲେ? ସେମାନେ କ'ଣ ନିର୍ବୁଦ୍ଧିଆ ଥିଲେ? ସେମାନେ କ'ଣ ଭୁଲ କହୁଥିଲେ ନା ସେମାନେ ସମସ୍ତେ ଗାୟାଳ ଥିଲେ? ଯେଉଁ ସୌମ୍ୟ ପୋଲିସ ବାଲା ଝିଅ ଗାଡ଼ିରୁ ନେଇକି ଗାଡ଼ି ବାଡ଼େଇଲା, ସାଙ୍ଗକୁ ବାଡ଼େଇବା ପାଇଁ ହାତ ଉଠେଇଲା, ଝିଅକୁ ଅସଭ୍ୟ ଭାଷା କହିକି ଗାଳି ମନ୍ଦ କଲା, ବଡି ପାୱାର ଦେଖେଇଲେ, ଖାକି ପାୱାର ଦେଖେଇଲେ, ତାଙ୍କୁ ମା ଭଉଣୀ ନେଇକି ସେ ଗାଁ ଲୋକଙ୍କୁ, ସେ ଦୁଇ ଜଣ ଝିଅକୁ ସୋଦାସୋଦି କରିକି ରଗେଇ ଦେଲେ। ଆଉ ଭୁଲ କରୁଛନ୍ତି ବୋଲି ନା ସ୍ୱୀକାର କଲେ ନା ମାନିଲେ। ଆଉ ଏମିତି ଯଦି ଜଣେ ପୋଲିସ ରାସ୍ତାରେ ରକ୍ଷକ ନ ସାଜିକି ଭକ୍ଷକ ସାଜେ, ସେ ଜାଗାରେ ପବ୍ଲିକ କ'ଣ କରିବା ଦରକାର ଆଉ ପବ୍ଲିକ ସେ ଜାଗାରେ କେମିତିଆ ପଦକ୍ଷେପ ନେବା ଦରକାର, ଆପଣ ଚିନ୍ତା କରନ୍ତୁ। ଯଦି ସେ ଜାଗାରେ ଆପଣଙ୍କ ଝିଅ, ଆପଣଙ୍କ ଭଉଣୀ କିମ୍ବା ଆପଣଙ୍କ ମା ହେଇଥାନ୍ତେ, ତାହେଲେ ଆପଣ ସେ ଜାଗାରେ କ'ଣ କରିଥାନ୍ତେ? ଯଦି ସେ ଗାଁ ଲୋକ ଯଦି ବାଡ଼େଇ ବାଡ଼େଇ ମାରି ଦେଇଛନ୍ତି, ମୋ ହିସାବରେ ବହୁତ ବଢ଼ିଆ କାମ କରୁଛନ୍ତି, ସୁନ୍ଦର କାମ କରୁଛନ୍ତି। ଏମିତିଆ କୁକର୍ମ କରିବା ପୂର୍ବରୁ ଅନ୍ ସ୍ପଟରେ ଯେଉଁ ଲୋକ ଭୁଲ କରୁଛି, ପବ୍ଲିକ ଦେଇଛି ସଜା। ଆଉ ସେଥିପାଇଁ ପବ୍ଲିକ ଏକ ହେଇଛନ୍ତି, ବାଡ଼େଇ ବାଡ଼େଇ ମାରି ଦେଇଛନ୍ତି।
6-7 ଜଣ ଯେଉଁ ଲୋକାଲିଟି ଲୋକ ଥିଲେ, ସିଏ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଯେଉଁମାନେ ଦେଖୁଛନ୍ତି, ସେମାନେ କିନ୍ତୁ ମୋତେ ରକ୍ଷା କରିଥିଲେ, ପ୍ରୋଟେକ୍ଟ।
ଗୋଟେ ନିବେଦନ।
ଓଡ଼ିଶାବାସୀ, ଏଇଠି ଆପଣମାନେ ସମସ୍ତେ ବୁଝିବା ଦରକାର। ବାଇକ୍ରେ ଯାଉଥିଲେ ଦୁଇ ଜଣ ଆଉ ଯିଏ ବାଇକ୍ ଚଲାଉଥିଲା ତାଙ୍କ ଉପରେ କିଏ ଟିପ ଲଗେଇ ନାହାନ୍ତି, ତାଙ୍କୁ କେହି ବାଡ଼େଇ ନାହାନ୍ତି, ଖରାପ କରିକି ଗାଳି କରିନାହାନ୍ତି। ପଛରେ ଯେଉଁ ସରକାରୀ କଳରେ କାର୍ଯ୍ୟରତ ଥିବା ଖାକି ପିନ୍ଧା ପୋଲିସ ଅଫିସର ବସିଥିଲେ, ତାଙ୍କୁ ବାଡ଼େଇକି ମାରି ଦେଇଛନ୍ତି। ତା କାରଣ ହେଲା ଆପଣ ବୁଝନ୍ତୁ, ପାୱାର ଦେଖେଇଛନ୍ତି, ମା ଭଉଣୀକି ଶୋଧିଛନ୍ତି, ଗାଳି କରିଛନ୍ତି, ସେଥିପାଇଁ ପବ୍ଲିକ ଘେରି ଯାଇଛନ୍ତି, ଗାଁ ଲୋକ ମିଶିକି ଉତ୍ତମ ମଧ୍ୟମ ଦେଇଛନ୍ତି। ଆଉ ଏଠି ମୁଁ ତ କହିବି, ସେ ଗାଁ ଲୋକଙ୍କୁ ନିର୍ଦ୍ଦୋଷରେ ଖଲାସ ଦରକାର। ଆଉ ଯଦି ଏମିତି ଜେଲ୍ ଭିତରେ ପୁରାଯାଏ ଯେଉଁମାନେ ରକ୍ଷା କରିବା ପାଇଁ ଆସିଥିଲେ, ଯେଉଁମାନେ ସଜା ଦେଲେ, ଆଉ କାଲି ଯଦି ରାସ୍ତାରେ ଝିଅ ବୋହୂଙ୍କ ଉପରେ କିଏ ଆଟାକ୍ କରନ୍ତି, କେହି ନା ବାହାରିବେ, ନା କେହି ବଞ୍ଚିବା ପାଇଁ ଆସିବେ, ନା କେହି କଥା କହିବେ। ଆଉ ଏ ଜାଗାରେ ପବ୍ଲିକ ମତ କେବେ ଭୁଲ ହେଇନଥିବ, ପବ୍ଲିକ ନ୍ୟାୟ କେବେ ଭୁଲ ହେଇନଥିବ। ଆଉ ତା ସଙ୍ଗେ ଏଟା ବି କହି ରଖିବି, ସେଇ ଗାଁ ଲୋକମାନଙ୍କୁ, ସେଇ ବୁଦ୍ଧିଜୀବୀମାନଙ୍କୁ, ଆପଣମାନେ ଯେଉଁ କାମଟି କରୁଛନ୍ତି ବଢ଼ିଆ କାମ କରୁଛନ୍ତି, କିନ୍ତୁ ଛୋଟିଆ ଭୁଲଟେ କରିଦେଇଛନ୍ତି। ସେ ଭୁଲଟା ହେଲା, ଯେଉଁ ପବ୍ଲିକ ଲୋକମାନେ ଏତେ ଭିଡ଼ ଜମେଇଥିଲେ, ସେମାନେ ଯେଉଁ ଦୋଷୀ, ଯେ ଦୋଷ କରିଛି, ଝିଅ ବୋହୂଙ୍କୁ ରାସ୍ତାରେ ଘୋଷାଡ଼ୁଛନ୍ତି, ସେମାନଙ୍କୁ ଚୂନକଳା ମାରନ୍ତୁ, ବେକରେ ଜୋତାମାଳ ପକେଇକି ଗାଁ ଦାଣ୍ଡରେ ବୁଲନ୍ତୁ, ଧରନ୍ତୁ, ବାଡ଼ାନ୍ତୁ, କିନ୍ତୁ ଜୀବନରୁ ମାରି ଦିଅନ୍ତୁ ନାହିଁ। ତାର କାରଣ ହେଲା, ଜୀବନରୁ ମାରିଦେଲେ ଆଇନକୁ ହାତକୁ ନେଲା ପୁଣିଆ କାଣ୍ଡଟି ହେଇଯିବ, ଯେଉଁଥିପାଇଁ ଆଜି ପୁରା ଓଡ଼ିଶା ଆଜି ବଦନାମ ହେଉଛି। ଆପଣମାନେ ଜେଲକୁ ଯାଇଛନ୍ତି, କିନ୍ତୁ ସେ ଜାଗାରେ ପିଟି ପିଟି ତା ଗୋଡ଼ ହାତ ଭାଙ୍ଗି ଦେଇଥାନ୍ତେ, ପୋଲିସ ହାତରେ ଜିମା ଦେଇଥାନ୍ତେ, ପୋଲିସ ଆଗରେ ମାରି ନଥାନ୍ତେ। ଏଇସବୁ ଜିନିଷ ନିହାତି ଦେଖିବା କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ଆଇନକୁ ଆଇନ ବାଟରେ ଛାଡ଼ିବା, ଆଇନକୁ ସମ୍ମାନ ଦେବା, ଆଇନକୁ ଇଜ୍ଜତ ଦେବା, ଆଇନକୁ ହାତକୁ ନେବା ଆଦୌ ଠିକ୍ ନଥିଲା। ସେ ଭୁଲଟା କରିକି ବହୁତ ବଡ଼ ଭୁଲ କରିଛନ୍ତି। ଜୀବନରୁ କାହାକୁ କେବେ ମାରିଦେବା ଉଚିତ ନୁହେଁ, କାହିଁକି ନା ଜନ୍ମ ମରଣ ସେ ଉପରବାଲା ହାତରେ। ଆମ ସମସ୍ତଙ୍କ ଉପରେ ଦୋଷ ଲାଗିବ, ପାପ ଲାଗିବ, ଆଉ ନିର୍ଦ୍ଦୋଷ ଲୋକ ବଳି ପଡ଼ିଯିବେ। ଆଉ ତା ସଙ୍ଗେ ସଙ୍ଗେ ଆମ ସମ୍ବିଧାନକୁ, ଆମ ଗଣତନ୍ତ୍ରକୁ, ଆମ ଆଇନ କାନୁନକୁ ଆମେ ସମସ୍ତେ ଭାରତର ନାଗରିକ ହିସାବରୁ ସମ୍ମାନ ଦେବା, ଇଜ୍ଜତ ଦେବା, ମାନିବା ଅତ୍ୟନ୍ତ ଜରୁରୀ। ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।